ଜୟ ପେଟ ସଫା। ଏବେ ମୁଁ ବି ଦେଖିବି ବାପା ଏ ରସିଟା କେମିତି ଖୋଲିବେନି। ବାପା, ମୁଁ ତମରି ଝିଅ ବା, ମତେ ବାନ୍ଧିକି ରଖିବା ବାଲା ରସି ଏଇ ଯାଏ ବନା ହେଇନି।
ସରି ବାପା, ମୁଁ କ'ଣ କରିବି, ବାଧ୍ୟ ହେଉଛି ମୁଁ କରିବା ପାଇଁ।
ଏଇ ଶୁଣ, ଏଇ ଦିନେ ଦି ଦିନ ଭିତରେ ଯଦି ତୋ ବାହାଘର କୋଉଠି ଫାଇନାଲ ନ ହେଲା, ତାହେଲେ କ'ଣ ହବ ତୁ ବୁଝିଛୁ ତ? ଶୁଣୁ, ସକାଳୁ ଉଠିବି, କବାଟ ଖୋଲିବି, ଯାହାକୁ ଦେଖିବି ତା ସାଙ୍ଗରେ ତୋ ବାହାଘର ଫାଇନାଲ କରିଦେବି। ହଁ।
ଏବେ ଯଦି ମୋ ପାଖରେ ଗୋଟେ ଭୂତ ଥାନ୍ତା, ବାପା କ'ଣ ମୋ ସହିତ ଏମିତି ଅନ୍ୟାୟ କରିପାରିଥାନ୍ତେ? ଜମା ନୁହେଁ। ସେ ଭୂତଟା ମୋତେ ଯେମିତି ହେଲେ ବି ବଞ୍ଚେଇ ଦେଇଥାନ୍ତା। ଉଫ୍, ବାପା, ତମେ ଖାଲି ଅପେକ୍ଷା କର, ଖାଲି ଅପେକ୍ଷା କର। ଯୋଉଦିନ ମୋତେ ଭୂତ ମିଳିଯିବ ନା, ସେଦିନ ତମେ ଦେଖିବ ମୁଁ କ'ଣ କରିବି। ହଁ।
ବାପା, ତମ କଫି ଆସିଗଲା।
ହଁ, ମୁଁ ଜାଣିପାରୁଛି, ଏତେ ଏକ୍ସାଇଟେଡ୍ ହେବା ଦରକାର ନାହିଁ।
ବାପା, ପିଉନ, ପିଅ, ଥଣ୍ଡା ହେଇଯିବ ନହେଲେ।
ସିପ୍ରା, ଆରେ ଇଏ କଫି ଏମିତି କ'ଣ ଲାଗୁଛି?
ବାପା, ମୋତେ ଲାଗୁଛି କି ଭାଉଜ ଏଥିରେ ଟିକେ ବେଶୀ କଫି ପକେଇ ଦେଇଛନ୍ତି। ଭାଉଜ, ତମେ ବାସନ୍ତୀ ଭଳିଆ କଫି ବନେଇ ପାରୁନ। ସେ ଆକ୍ଚୁଆଲି ସବୁଦିନ କଫି ବନାଏ ତା ବାପାଙ୍କ ପାଇଁ, ସେ ତ ଠିକ୍ ଭାଗ ମାପଟା ଜାଣିଛି। ନେକ୍ସଟ ଟାଇମ୍ରୁ ଟିକେ କଫି କମ୍ ପକେଇବ, ତା ଭଳିଆ ବନେଇବାର ଚେଷ୍ଟା କରିବ, ହେଲା?
ଜୟ ପେଟ ସଫା। ଏବେ ମୁଁ ବି ଦେଖିବି ବାପା ଏ ରସିଟା କେମିତି ଖୋଲିବେନି। ବାପା, ମୁଁ ତମରି ଝିଅ ବା, ମତେ ବାନ୍ଧିକି ରଖିବା ବାଲା ରସି ଏଇ ଯାଏ ବନା ହେଇନି। ହଁ।
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।